ନିର୍ବାଚନ ଋତୁରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଶରେ ଏକ ନିର୍ବାଚନ ସମାବେଶକୁ ସମ୍ବୋଧିତ କରୁଥିବା ବେଳେ ବିରୋଧୀ ଦଳକୁ ଟାର୍ଗେଟ କରୁଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶ ଖଲିଲାବାଦରେ ନିର୍ବାଚନ ସମାବେଶକୁ ସମ୍ବୋଧିତ କରିବା ବେଳେ ଦେଶରେ ସରିଥିବା ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନକୁ ନେଇ ଶାହା ଭବିଷ୍ୟବାଣୀ କରିଛନ୍ତି। କଂଗ୍ରେସ ଏବଂ ସମାଜବାଦୀ ପାର୍ଟି କେତେ ସିଟ୍ ପାଇବେ, ସେ ନେଇ ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ପାଞ୍ଚଟି ପର୍ଯ୍ୟାୟ ଭୋଟ ସମାପ୍ତ ହୋଇଛି। ଏହି ପାଞ୍ଚଟି ପର୍ଯ୍ୟାୟରେ ମୋଦିଜୀ 310ଟି ସିଟ୍ ଅତିକ୍ରମ କରିଛନ୍ତି ଏବଂ ଇଣ୍ଡିଆ ଆଲାଏନ୍ସ ବିଲୋପ ହୋଇଯାଇଛି। ଶାହା କହିଛନ୍ତି, ଏହି ପାଞ୍ଚଟି ପର୍ଯ୍ୟାୟରେ ମୋଦିଜୀ 310 ସିଟ୍ ଅତିକ୍ରମ କରିସାରିଛନ୍ତି। ଏଥର କଂଗ୍ରେସ 40 ସିଟ୍ ମଧ୍ୟ ଅତିକ୍ରମ କରୁନାହିଁ ଏବଂ ଅଖିଳେଶଜୀ ମଧ୍ୟ 4 ସିଟ୍ ପାଇବାକୁ ସକ୍ଷମ ନୁହନ୍ତି। ଏସ୍ସି, ଏସ୍ଟି ଏବଂ ଓବିସି ସଂରକ୍ଷଣକୁ ଲୁଣ୍ଠନ କରିବାକୁ ଇଣ୍ଡିଆ ମେଣ୍ଟ ଯୋଜନା କରିଛି। ଏହି ସମାବେଶକୁ ସମ୍ବୋଧିତ କରିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ସଂରକ୍ଷଣ ପ୍ରସଙ୍ଗରେ ଇଣ୍ଡିଆ ଆଲାଏନ୍ସକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏସ୍ଟି, ଏସ୍ସି ଏବଂ ଓବିସି ସଂରକ୍ଷଣକୁ ଲୁଣ୍ଠନ କରିବାକୁ ଭାରତ ମିଳିତ ମଞ୍ଚ ଯୋଜନା କରିଛି। କେବଳ ଗତକାଲି କୋଲକାତା ହାଇକୋର୍ଟଙ୍କ ନିଷ୍ପତ୍ତି ଆସିଛି। ମମତା ବାନାର୍ଜୀ 2010 ମସିହାରୁ କୌଣସି ସର୍ଭେ ନ କରି ଓବିସିରେ ବହୁ ମୁସଲମାନ ଜାତିକୁ ଅନ୍ତର୍ଭୁକ୍ତ କରିଥିଲେ। ଓବିସି ପ୍ରମାଣପତ୍ର ଯେଉଁଥିରେ ସଂଖ୍ୟାଲଘୁମାନଙ୍କୁ ଜାରି କରାଯାଇଥିଲା, କଲିକତା ହାଇକୋର୍ଟଙ୍କ ଦ୍ୱାରା ବାତିଲ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।